ବର୍ତ୍ତମାନ ଓଡ଼ିଶାରେ ମେଟ୍ରିକର ଫଳାଫଳ ବାହାରି ଯାଇଛି, ଯାହାଫଳରେ ସିଧାସଳଖ ଯଦି କହିବା ଯେ ଅନେକ ଡିଷ୍ଟ୍ରିକ୍ଟ ମାନଙ୍କରେ ଅନେକ ଛାତ୍ରଛାତ୍ରୀମାନେ ଅନେକ ଉଚ୍ଚ ଶ୍ରେଣୀରେ ପାସ୍ କରିଥିବା ବେଳେ ମଧ୍ୟ କଳାହାଣ୍ଡିରେ ଜଣେ ଯୁବକ ଅଛନ୍ତି, ଯାହାକି ଯତ୍ନାରାଜ ସାହୁ ବୋଲିକି, ଯେ ସିଧାସଳଖ ସେ 91 ପରସେଣ୍ଟେଜ ପାଇଛନ୍ତି, ଯାହାକି କଳାହାଣ୍ଡିରେ ଅନେକ ସ୍କୁଲ, ଅନେକ ଜାଗା ରହିଛି, ଅନେକ ବିଦ୍ୟାଳୟରେ ସେ ରହିଥିବା ବେଳେ ଏଇ ଯେଉଁ ଯୁବକ ଅଛନ୍ତି, ସିଧାସଳଖ ସେ କଳାହାଣ୍ଡିର ନାଁରେ ସେ ଗର୍ବିତ ହୋଇଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତ ଆପଣଙ୍କର ନାଁ?
ଯତ୍ନାରାଜ ସାହୁ।
ତ ଯେହେତୁ ଦେଖିବାକୁ ମିଳିଛି ଯେ କଳାହାଣ୍ଡିରେ ଆପଣ ପ୍ରଥମ ପାଇଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ମୋର କଠୋର ପରିଶ୍ରମ, ମୋର ମା ବାପାର ପରିଶ୍ରମ, ଭଗବାନଙ୍କର ଆଶୀର୍ବାଦ ଠାରୁ ମୁଇଁ ଆଜି ଏଇ କଳାହାଣ୍ଡି ଟପ୍ ର୍ୟାଙ୍କ ରଖିକରି ମୋତେ ଖୁସି ବି ଲାଗୁଛି। ଆମ ଗାଁର କଥା, ଆମ ଗାଁର ବି ଗର୍ବର କଥା, ମୁଁ ଫାଷ୍ଟ କରି କଳାହାଣ୍ଡି ଟପର୍ ହେଇଛେଁ।
ଯେହେତୁ ଗୋଟେ ଆମେ ଦେଖିବାକୁ ପାଇଛୁ ଯେ ଆପଣ ଗୋଟେ ଚାଷୀ ପରିବାରର ଘରର ଗୋଟେ ଯୁବକ, ତ କେମିତି ରହିଥିଲା ଆପଣଙ୍କର ଏଇ ସଂଘର୍ଷ, କେମିତି ଆପଣ ପଢ଼ିଥିଲେ?
ମୁଁ ମୋ ବାପା ଚାଷୀ, ସେ ମୋତେ ବହୁତ ପରିଶ୍ରମ କରି ମୋତେ ପଢ଼େଇଛନ୍ତି। ମୁଁ ଯାହା ଯାହା ବି କହିଲେ ମୋତେ ଆଣିକି ଦେଉଥିଲେ। ସେଇପାଇଁ ମୋତେ ଭଲ ଲାଗିଲା ଆଉ ମୋ ପାଠ ପଢ଼ାରେ ଫୁଲ୍ ସପୋର୍ଟ କରିଥିଲେ, ମୋତେ ସବୁ କିଛି ଯୋଗାଇ ଦେଉଥିଲେ ପାଠ ପଢ଼ିବା ପାଇଁ।
ନିଶ୍ଚିତ ଭାବରେ, ଯାହାକି ସେ ଗୋଟେ ଚାଷୀ ଘରର ବାଲକ, ଯାହାକି ତାଙ୍କର ଯେଉଁ ବାପା ଅଛନ୍ତି, ସେ ମଧ୍ୟ ସେ ଚାଷ ଜମିରେ ଚାଷ କରନ୍ତି ଏବଂ ଗାଁର ଚାଷ ଜମିରେ ହିଁ ସେମାନେ ଶିକ୍ଷା ପାଇଁ ସେ ଅନେକ କଷ୍ଟଦାୟକ କରିକି ତାଙ୍କ ପିଲା ଛୁଆକୁ ସେ ପାଠ ପଢ଼େଇଛନ୍ତି। ତ ସିଧାସଳଖ ଆମେ ଯଦି ତାଙ୍କ ବାପା ସହିତ ସିଧାସଳଖ କଥା ହେବା, ତ ସାର୍, ଯେହେତୁ ଆପଣ ଗୋଟେ ଚାଷୀ ପରିବାର ଲୋକ ଏବଂ ଅନେକ ଦିନରୁ ଆପଣ ଚାଷ କରୁଛନ୍ତି, ତ କେମିତି ଲାଗୁଛି ଆଜି ଆପଣଙ୍କର ପୁଅ ଏତେ କଲୁ ବୋଲି ଆପଣଙ୍କ ନାଁ କରୁଛି?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ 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 ଗର୍ବ ଲାଗୁଛି। ମୁଁ ଜଣେ ଚାଷୀ, ମୋ ପୁଅ ଭଲ ର୍ୟାଙ୍କରେ 91% ରଖିକି କଳାହାଣ୍ଡି ଟପର୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ, ଯାହାକି ତାଙ୍କର ବାପା ମଧ୍ୟ ବହୁତ ଖୁସି ଅଛନ୍ତି, ଯାହାକି କଳାହାଣ୍ଡିରେ ଯେଉଁ ତାଙ୍କର ପୁଅ ଅଛନ୍ତି, ସେ ବର୍ତ୍ତମାନ ବହୁତ ହି ମାନେ ଏକ ନମ୍ବର ର୍ୟାଙ୍କରେ ଅଛନ୍ତି, ଯାହାକି କଳାହାଣ୍ଡିରେ କହିବା ଯେ ସେ ଗୋଟିଏ ଗର୍ବ ଆଣିଛନ୍ତି। ତ ଆଉ ତାଙ୍କ ସହିତ ଆଉ ଥରେ ଆଲୋଚନା କରିବା। ତ ଆପଣ କେମିତି ଭାବିଥିଲେ ଯେ ଆପଣଙ୍କର ଫଳାଫଳ ଏତେ ଭଲ ହେବା ଭାବିଥିଲେ ନା କ'ଣ, କେମିତି ଆପଣଙ୍କ ପରିଶ୍ରମ?
ପରିଶ୍ରମ ପରିଶ୍ରମ ଥିଲା। ମୁଁ ଆହୁରି ବି ମଧ୍ୟ ପ୍ରଚେଷ୍ଟା କରିଥିଲି ଯେ ଭଲ ର୍ୟାଙ୍କ ରଖିବି ବୋଲି। ଏତିକି ହେଲା, ଏଇଟା ବି ମୋ ପାଇଁ ବହୁତ ବଡ଼ କଥା। ମୁଁ କଳାହାଣ୍ଡିରେ ଫାଷ୍ଟ ର୍ୟାଙ୍କ ରହିଛି।
ତ ଏବେ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, +2 ରେ ଆପଣ ନାମ ଲେଖେଇବେ ବୋଲି ଭାବିଛନ୍ତି ନା ଆଉ କିଛି ଅନ୍ୟ କୋର୍ସ?
ପ୍ଲସ୍ ଟୁରେ ମୁଁ ସାଇନ୍ସ କରିବି ଆଉ ଡକ୍ଟର ନିଟ୍ ପାଇଁ ପ୍ରିପେୟାର ହେବି। ଆଉ ଗୋଟେ ଡକ୍ଟର ହେଲେ ମୁଁ ଆମ ସମାଜ ପାଇଁ, ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର ହୋଇଥିବାରୁ ମୁଁ ସେମାନଙ୍କୁ ଭଲରେ ଚିକିତ୍ସା କରିବି। ଗୋଟେ ସମାଜ ଜନକଲ୍ୟାଣ କରିବା ଚାହୁଁଛି। ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ହୋଇଥିବାରୁ ମୁଁ ବି ଗୋଟେ ଗରିବ ଦୁଃଖୀମାନଙ୍କ ପାଇଁ ଗୋଟେ ସେବା କରିବାକୁ ଚାହୁଁଛି ଆଉ ଗୋଟେ ଡକ୍ଟର ପାଇଁ ମୁଁ ପ୍ରିପେୟାର କରିବି ନିଟ୍ ପାଇଁ।
ନିଶ୍ଚିତ ଭାବରେ ସେ ଆଗେ +2 ସେ ସାଇନ୍ସ କରିବା ଚାହୁଁଛନ୍ତି, ତାପରେ ସେ ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ବର୍ତ୍ତମାନ ଯଦି କହିବା ଯେ ତାଙ୍କର ସ୍ୱପ୍ନ ଆଗେଇ ଅଛି ଏବଂ ତାଙ୍କୁ ଆଉ ପରିଶ୍ରମ କରିବାର ଦରକାର ଅଛି। କଳାହାଣ୍ଡିରୁ ମହମ୍ମଦ ଫିରୋଜ, MBC TV.